ରାଣୀ ବେଶରେ ସଜେଇ ହୋଇଥିଲେ ଅଲିଉଡର ଚୁଲବୁଲି ନାୟିକା ଅର୍ଚ୍ଚିତା ସାହୁ। ତାଙ୍କ ପାଇଁ ରାଜା ହୋଇଥିଲେ ସବ୍ୟସାଚୀ ମହାପାତ୍ର। ଆଉ ପରସ୍ପରକୁ କହିଦେଉଥିଲେ ତୋର ମୋର ଯୋଡ଼ି ସୁନ୍ଦର। ରୂପେଲି ପରଦାର ଏହି ଲୋକପ୍ରିୟ ଯୋଡ଼ି ସବ୍ୟ ଓ ଅର୍ଚ୍ଚିତା କାଲି ବିବାହ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି ସବୁଦିନ ପାଇଁ ମୁଁ ଏକା ତୁମରର ବଚନରେ ଆବଦ୍ଧ ହୋଇଯାଇଛନ୍ତି। ଆଉ ସବ୍ୟ ଓ ଅର୍ଚ୍ଚିତାରୁ ସବ୍ୟାର୍ଚ୍ଚିତାରେ ପରିଣତ ହୋଇଯାଇଛନ୍ତି। କାଲି ରାଜସ୍ଥାନର ଏକ ବିଳାସପୂର୍ଣ୍ଣ ରିସର୍ଟରେ ରାଜକୀୟ ଶୈଳୀରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବିବାହ ବେଳେ ପରିବାର ବର୍ଗ ଓ କିଛି ଘନିଷ୍ଠ ବନ୍ଧୁ ଉପସ୍ଥିତ ଥିଲେ। ବିରୁଷ୍କା ଅଲିଉଡରେ ବିବାହର ଟ୍ରେଣ୍ଡ ସୃଷ୍ଟି କଲା ଭଳି ଅଲିଉଡରେ ସବ୍ୟାର୍ଚ୍ଚିତା ବିବାହର ନିଆରା ଶୈଳୀ ଓ ସଂଜ୍ଞା ତିଆରି କରିଛନ୍ତି। ବୋଧହୁଏ ଏଭଳି ରାଜକୀୟ ଓ ବିଶାଳ ଆକାରରେ ଅଲିଉଡର ଅନ୍ୟ କୌଣସି ଯୋଡ଼ିଙ୍କ ବିବାହ ହୋଇନାହିଁ। ବଧୂ ବେଶରେ ଅର୍ଚ୍ଚିତା ଏକ ଲାଲ ରଙ୍ଗର ଲେହେଙ୍ଗାରେ କୌଣସି ରାଣୀଠାରୁ କମ୍ ଲାଗୁନଥିଲେ। ତାଙ୍କ ସହ ତାଳ ଦେଇ ସବ୍ୟସାଚୀ ଧଳା ରଙ୍ଗର ସେରୱାନୀ ସହ ଗୋଲାପୀ ରଙ୍ଗର ପଗଡ଼ିରେ ମହାରାଜା ଅନ୍ଦାଜରେ ନଜର ଆସିଥିଲେ। ଉଭୟଙ୍କ ବରକନ୍ୟା ବେଶ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା ଓ ପ୍ରଶଂସକମାନଙ୍କ ଶୁଭେଚ୍ଛାର ସୁଅ ଛୁଟିଥିଲା। ବିବାହ ପୂର୍ବରୁ ଅର୍ଚ୍ଚିତା ଓ ସବ୍ୟସାଚୀ ହଳଦୀ ଉତ୍ସବର ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଟ୍ରେଣ୍ଡ କରିଥିଲା। ସୂଚନାଯୋଗ୍ୟ, ଗତକାଲି ହଠାତ୍ ସାମାଜିକ ଗଣମାଧ୍ୟମରେ ଏହି ଯୋଡ଼ି ନିଜ ବିବାହ ସମ୍ପର୍କରେ ଘୋଷଣା କରି ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ।